ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଆଜି ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆଜି ହୋଲି ଉପଲକ୍ଷେ ଆମର ଆଜି ପନିର କରିବି। କ୍ଷୀର 3 ଲିଟର ଅଛି। ଆଜି ପନିର ଆଉ କିଛିଟା ରସଗୋଲା କରିବି। ଦେଖନ୍ତୁ, କ୍ଷୀର ଛିଣ୍ଡେଇବା ରେସିପି ମୁଁ। ଦେଖନ୍ତୁ, ଏବେ ତ କ୍ଷୀର ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ କ'ଣ ପକେଇବା? ମୁଁ ଦେଶୀ ଷ୍ଟାଇଲ୍ ଆଗକୁ ଛିଣ୍ଡେଇବି। ମୁଁ ଇଏ ଆଣିଛି, ଛେନାର କିଛି ପାଣି ଆଣିଛି। ଆମେ ଛେନା ପାଣି ଦେଇକି ଆମେ ଛିଣ୍ଡେଇବା, ଆମେ ପନିର କରିବା। ଓକେ, ଦେଖନ୍ତୁ, କ୍ଷୀରଟା ବି ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଛେନା ପାଣି ଦେଇଦେବା। ହେଲା, ଏବେ ଆମେ ଛେନା ପାଣି ଆକୁ ଆସ୍ତେ ଆସ୍ତେ ଗୋଳେଇବା। ଯେପର୍ଯ୍ୟନ୍ତ ପାଣି ଛେନା ନ ଅଲଗା ହେଇ, ସେ ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିଥିବା। ଦେଖନ୍ତୁ, ଏବେ କ୍ଷୀର ଆଉ ପାଣି ସବୁ ଅଲଗା ଅଲଗା ହେଇଗଲାଣି। ଆମେ ଏବେ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଛାଣିଦେବା। ଦେଖନ୍ତୁ, ଆମର ଏଇ 3 ଲିଟର କ୍ଷୀରରେ 500 ଖଣ୍ଡେ ପନିର ଆସିଯାଇଛି। ଦେଖନ୍ତୁ, ପନିର ବହୁତ ଭଲ ହେଇଛି। ଏବେ ଆମେ ତାକୁ କାଟିବା। ଦେଖନ୍ତୁ, କିଛିଟା ପନିର ହେଇଯାଇଛି। 500 ପନିର ଆମର ଏତିକି ହେଇଛି 3 ଲିଟରରେ। ଆମେ କିଛିଟା ମଟର ପନିର ବନେଇବା ଆଉ କିଛିଟା ଛେନା ମୁଡ଼କି ବନେଇବା। ମୁଁ ସାଇଡ଼୍ କରି ରଖିଦେଇଛି। ପ୍ଲିଜ୍ ମୋ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସେୟାର ବି କରିଦେବେ। ଦେଖନ୍ତୁ, ଆଜି ମୁଁ ଛେନା ମୁଡ଼କି ବନେଇଛି ହୋଲି ପାଇଁ। କିଏ ଖାଇବ ଆସ, କିଏ ଖାଇବ ଆସ, କିଏ ଖାଇବ ଆସ, ଛେନା ମୁଡ଼କି। କେତେ ଗର୍ଜିୟସ୍ ଦେଖାଯାଉଛି। ମୁଁ କାଟିକି ଖାଇବା। ଦେଖନ୍ତୁ, ଛେନା ମୁଡ଼କି ଖାଉଛୁ।
ମୁଁ ଖାଉଛି ଆଜି
ଛେନା ମୁଡ଼କି।
ଛେନା ମୁଡ଼କି।
କେମିତି ଲାଗୁଛି ବାବା ବନେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହେଁ, ମୁଁ ତ କେତେ ହେଲେ ଖରାବେଳେ ବୁଲୁଛି, ଦେଖିଲୁ କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ କରି ଏକୁଟିଆ ଖାଇଦେଉଥିଲି। ହୋଲି ପାଇଁ କେତେ ଭଲ ହେଇନି? ଟେଷ୍ଟି।